गजाननाय नमः। ॐ लम्बोदराय नमः। ॐ शूर्पकर्णाय नमः। ॐ विघ्नहर्ताय नमः। लाल चढ़ायो अच्छा गजमुख को, दो दिन लाल विराजे सुत गौरी हर को। लिए गुड़ लड्डू साई सुरवर को, महिमा कही न जाए लागत हूँ पद को। जय देव जय देव जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव।
ରକ୍तो ରକ୍ତାଙ୍ଗରାଗं ସୁଖକୁସୁମଯୁतं ସ୍ତୁନ୍ଦିଳଶ୍ଚନ୍ଦ୍ରମୌଳି ନେତ୍ରେର୍ଯୁକ୍ତାସ୍ତ୍ରିବିର୍ଭାମନକରଚରଣ ବୀଜପୁରତ୍ରୀନାସो ହସ୍ତାଗ୍ରାକ୍ଲୁପ୍ତପଶାଙ୍କୁଶ ଶରଦ ବରଦୋ ନାଗବକ୍ତ୍ରୋ ହିଁ ଭୂଷୋ ଦେବ ପଦ୍ମାସନସ୍ତୁ ଭବତୁ ସୁରନତୋ ଭୂତये ବିଘ୍ନରାଜ। ପବିତ୍ର ଗଣେଶ ଚତୁର୍ଥୀ ଆମେମାନେ କ'ଣ ପାଇଁ ପାଳନ କରୁ? ପ୍ରଥମ କଥା ହେଲେ, ଗଣେଶ ହେଉଛନ୍ତି ରିଦ୍ଧି ଆଉ ସିଦ୍ଧିର ଦେବତା। ଆଉ ଯିଏ ହିଁ ଗଣେଶଙ୍କୁ ପୂଜା କରିଛନ୍ତି, ସମସ୍ତ ରିଦ୍ଧି ଆଉ ସିଦ୍ଧି ହିଁ ପ୍ରାପ୍ତ ହେଇଛନ୍ତି। ଗଣେଶ ଚତୁର୍ଥୀ କି ଗଣେଶଙ୍କର ଜନ୍ମ ଦିବସ ବା ଜୟନ୍ତୀ ରୂପରେ ଆମେମାନେ ସମସ୍ତେ ପାଳନ କରିଥାଉ। ଗଣେଶଙ୍କର ଜନ୍ମ ଅତି ଦିବ୍ୟ। ଯେତେବେଳେ ମାତା ପାର୍ବତୀ ଯୋଗମୁଦ୍ରାରେ ବସିଲେ, ଆଉ ପାର୍ବତୀଙ୍କର ଯୋଗମୁଦ୍ରାରେ ବସିବା ପରେ ଶଙ୍କର ଭଗବାନ ମାତା ପାର୍ବତୀଙ୍କୁ ସାକ୍ଷାତ କରିବା ପାଇଁ ଆସିଲେ। ଏପଟେ ମାତା ପାର୍ବତୀ ଗଣେଶଙ୍କୁ ଦ୍ୱାରର ରକ୍ଷକ ଭାବରେ ଜଗେଇ ଦେଇଛନ୍ତି, ମୋ ବିନା ଅନୁମତିରେ ତୁମେ କାହାକୁ ଭିତରକୁ ଛାଡ଼ିବନି। ଏହି ସମୟରେ ଶଙ୍କର ଭଗବାନ ଯେତେବେଳେ ମାତା ପାର୍ବତୀକି ସାକ୍ଷାତ କରିବା ପାଇଁ ଆସନ୍ତି, ଏହି ସମୟରେ ଗଣେଶ ଦ୍ୱାରପାଳ ଭାବରେ ନିୟୋଜିତ ଅଛନ୍ତି। ଶଙ୍କର ଭଗବାନ ଯେତେ ପ୍ରକାର ଚେଷ୍ଟା କଲେ ଭିତରକୁ ପ୍ରବେଶ କରିବା ପାଇଁ, ଗଣେଶ କିନ୍ତୁ ଭିତରକୁ ଛାଡ଼ିଲେନି। ଅନେକ ବାର ଶଙ୍କର ଭଗବାନ ପ୍ରଚେଷ୍ଟା ପରେ ମଧ୍ୟ ଗଣେଶ ଶଙ୍କର ଭଗବାନଙ୍କୁ ମାତା ପାର୍ବତୀଙ୍କୁ ସାକ୍ଷାତ କରିବାକୁ ଛାଡ଼ିଲେନି। ଆଉ ଶେଷ ପର୍ଯ୍ୟାୟରେ ଶଙ୍କର ଭଗବାନ ସ୍ୱୟଂ ଗଣେଶଙ୍କର ମସ୍ତକକୁ ଛେଦନ କରିଦେଲେ। ଯେତେବେଳେ ମାତା ପାର୍ବତୀଙ୍କ ନିକଟରେ ପହଞ୍ଚନ୍ତି ଶଙ୍କର ଭଗବାନ, ମା ପାର୍ବତୀ ପଚାରିଲେ, ପ୍ରଭୁ, ଆପଣ ମୋ ପାଖକୁ ଆସିଲେ କେମିତି? ମୁଁ ତ ଦ୍ୱାରର ରକ୍ଷକ ଭାବରେ ମୋ ପୁତ୍ର ଗଣେଶଙ୍କୁ ହିଁ ଜଗେଇଥିଲି। ଶଙ୍କର ଭଗବାନ କହିଲେ, ମୁଁ ସେ ପିଲାଟାକୁ ମାରି ଦେଇଛି। ଏହା ଶୁଣିବା ମାତ୍ରେ ମାତା ପାର୍ବତୀ ଉଗ୍ର ରୂପ ଧାରଣ କଲେ ଆଉ ଏତେ ବିକଟାଳ ରୂପ ଧାରଣ କଲେ ଯେ ସାରା ସଂସାର ଖଳବଳ ହେବାକୁ ଲାଗିଲା। ସମସ୍ତ ଦେବତାମାନେ ବିଚଳିତ ହେଇଗଲେ। ଦେବତାମାନେ ବିଚାର କଲେ, ନିମିଷକ ଭିତରେ ମା ପାର୍ବତୀ ଏ ସଂସାରକୁ ଧ୍ୱଂସ କରିଦେଇପାରେ। ଜଣେ ମା ସଂସାରକୁ ଉତ୍ପନ୍ନ କରିପାରେ, ଜଣେ ମା ସଂସାରକୁ ପାଳନ କରିପାରେ, ଜଣେ ମା ସଂସାରକୁ ବିଲୁପ୍ତ ମଧ୍ୟ କରିଦେଇପାରେ। ସମସ୍ତ ଦେବତା ଆସି ମାତା ପାର୍ବତୀଙ୍କ ପାଖରେ ପହଞ୍ଚିଲେ ଆଉ ପାର୍ବତୀଙ୍କ ପାଖରେ ପ୍ରାର୍ଥନା କଲେ। ଦେବତାମାନେ ବିଚାର କଲେ, ଯଦି ଗଣେଶ ଜୀବଦାନ ହେଇଯାଏ, ମାତା ପାର୍ବତୀ ଶାନ୍ତ ହେଇଯିବେ। ଏହି ସମୟରେ ବ୍ରହ୍ମାଙ୍କ ପରାମର୍ଶ କ୍ରମେ ଉତ୍ତର ଦିଗରୁ ଏକ ହସ୍ତୀର ମସ୍ତକକୁ ନିଆଗଲା ଆଉ ସେଇ ହସ୍ତୀର ମସ୍ତକ ଗଣେଶଙ୍କର ମସ୍ତକରେ ହିଁ ଯୋଡ଼ା ହେଲା। ଗଣେଶ ଜୀବଦାନ ପାଇଲେ। ଜୀବଦାନ ପାଇଲା ପରେ ମାତାଙ୍କୁ ହିଁ ପ୍ରଣାମ କଲେ। ଗୋଟେ ପିଲାଠାରେ ମାର ଅଂଶ ରୁହେ, ବାପାର ଅଂଶ ମଧ୍ୟ ରୁହେ।
କିନ୍ତୁ ଗଣେଶ ଯୋଉ ସୃଷ୍ଟି ହେଇଥିଲେ, କେବଳ ମାର ଅଂଶରୁ ସୃଷ୍ଟି ହେଇଥିଲେ। ଆଉ ଯେତେବେଳେ ଗଣେଶଙ୍କର ମସ୍ତକ ଛେଦନ ହେଲା, ଯେ କି ପରବର୍ତ୍ତୀ ପର୍ଯ୍ୟାୟରେ ଶଙ୍କର ଭଗବାନଙ୍କର କିଛି ଅଂଶ ରହିଲା ଆଉ ମା ପାର୍ବତୀଙ୍କର କିଛି ଅଂଶ ରହିଲା। ସମସ୍ତ ଦେବତାମାନେ ଗଣେଶକୁ ଏଇ ବର ପ୍ରଦାନ କଲେ ଯେ ଗଣେଶ ସଦା ସର୍ବଦା ହିଁ ଅଗ୍ରରେ ହିଁ ପୂଜିତ ହେବେ। ଯେକୌଣସି ପୂଜା ଆପଣ କରନ୍ତୁ ନା କାହିଁକି, ପ୍ରତ୍ୟେକ ପୂଜାରେ ପ୍ରଥମେ ଗଣେଶଙ୍କୁ ହିଁ ଆବାହନ କରାଯାଏ। ଯେଉଁ ଗଣେଶ ରିଦ୍ଧି ଆଉ ସିଦ୍ଧିର ଦେବତା, ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତି କରାନ୍ତି ଆଉ ସମସ୍ତ ସିଦ୍ଧି ହିଁ ପ୍ରାପ୍ତି କରାନ୍ତି। ଯେକୌଣସି ସାଧନା କରନ୍ତୁ ନା କାହିଁକି, ଗଣେଶ ସମସ୍ତ ସିଦ୍ଧିଦାୟକ, ଯେ ରିଦ୍ଧି ସିଦ୍ଧିର ଫଳଦାତା ଗଣେଶ। ଦେଖିବେ, ମହାରାଷ୍ଟ୍ରରେ ପ୍ରସିଦ୍ଧ ଗଣେଶ ପୂଜା। ମହାରାଷ୍ଟ୍ରରେ ଏକ ଭକ୍ତ କଥା ଆସନ୍ତି, ଯାହାଙ୍କ ନାଁ ହେଉଛନ୍ତି ଗଣପତି ପଣ୍ଡିତ, ଯିଏକି ଗଣେଶଙ୍କର ଭକ୍ତ। ଆଉ ଗଣପତି ପଣ୍ଡିତ ଯେତେବେଳେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଠାରେ ଗଣେଶଙ୍କର ରୂପକୁ ଦର୍ଶନ କରିପାରିଲେନି। ମନରେ ବିଚାର କରୁଛନ୍ତି, ଇଏ ମୋ ପ୍ରଭୁ ନୁହନ୍ତି। ଅଠରନଳା ପାଖରେ ମନ ଦୁଃଖରେ ବସିଛନ୍ତି। ଏହି ସମୟରେ ସ୍ୱୟଂ ଜଣେ କଳା ବ୍ରାହ୍ମଣ ଯାଇ ପହଞ୍ଚିଲେ। ଗଣପତି, କଣ ପାଇଁ ତୁମେ ମନ ଦୁଃଖରେ ବସିଛ? ହେଲେ ଏତେ ଦୂରରୁ ଆସିଥିଲି ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଇଏ ତ ମୋ ପ୍ରଭୁ ନୁହନ୍ତି। କଳା ବ୍ରାହ୍ମଣ ଜଣକ କହିଲେ, ତୁମେ ଆଉ ଥରେ ଯାଅ। ଆଉ ଗଣପତି ପଣ୍ଡିତ ସେଠୁ ଯାଇ ଦେଖନ୍ତି ତ ସ୍ନାନ ବେଦୀରେ ଭଗବାନ ଗଜାନନ ରୂପରେ ପୂଜା ପାଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଦେଖିବେ, ମହାରାଷ୍ଟ୍ରରେ ଛତ୍ରପତି ଶିବାଜୀଙ୍କର ମାତା ଗଣେଶ ଭଗବାନଙ୍କୁ ହିଁ ସ୍ଥାପନା କରିଥିଲେ। ଆଜି ମଧ୍ୟ ଧୁମଧାମରେ ମହାରାଷ୍ଟ୍ରରେ ଗଣପତି ପୂଜା ଅର୍ଚ୍ଚନା କରାଯାଏ। ଆଉ ଗଣେଶଙ୍କୁ ପୂଜା କଲେ ସମସ୍ତ ରିଦ୍ଧି ସିଦ୍ଧି ପ୍ରାପ୍ତି ହେବ ଆଉ ସମସ୍ତଙ୍କର ମଙ୍ଗଳ ହେବ। ସମସ୍ତେ ଗଣେଶ ଭଗବାନଙ୍କୁ ଆଜିର ଦିନରେ ଆମେ ପୂଜା କରିବା। କଥା ଏଇଠି ବିଶ୍ରାମ ରଖୁଛି। ଜୟ ସୀତାରାମ।